ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଖବର ଉପରେ। ପଣ୍ଡରା ସମାଜର ଆନ୍ତଃ ଜିଲ୍ଲା ସାମାଜିକ ସଭା ଅନୁଷ୍ଠିତ।
ପଣ୍ଡରା ସମାଜର ସଂସ୍କୃତିକୁ ନେଇ ମନରେ ଅନେକ କିଛି ଜାଣିବାର ଇଚ୍ଛାଟି ଥିଲା।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗାର ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ପଣ୍ଡରା ସମାଜର ଏକ ଅନ୍ତଃଜିଲ୍ଲା ସାମାଜିକ ସଭା ଅନୁଷ୍ଠିତ ହୋଇଯାଇଛି।
ପୁରୁଷମାନେ ମୋର ବହିଟିର ବାଟ ଖୋଲି ଦେଇଛନ୍ତି। ସାହା, ମାଧବ ସାହା, ଭୁବନେଶ୍ୱର ମହଲା, ଟିକେରାମ ସାହା, ନାରାୟଣ ବିଶି, କ୍ଷେତ୍ରବାସୀ ସାହା, ଗୟାଧର ଭୋଇ, ଭଗବାନ ଭୋଇ, ଶତ୍ରୁଘ୍ନ ସାହା ଓ ରସିକ ମହଲା। ସେଇ ସ୍ୱର୍ଗତ ପୁରୁଷମାନେ ଯେ ଯେଉଁଠି।
ଉକ୍ତ ସଭାରେ ଯାଦବେନ୍ଦ୍ର ସାହା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପଣ୍ଡରା ସମାଜର ପୂର୍ବତନ ସଭାପତି ରାଧାକାନ୍ତ ସାହା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗାଳ୍ପିକା ଯାଜ୍ଞସେନୀ ସାହା, ବିପିନ ବିହାର ବିଶି ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ବିପିନ ବିହାର ବିଶିଙ୍କ ଦ୍ୱାରା ରଚିତ ପ୍ରବନ୍ଧ ସଂକଳନ ପଣ୍ଡରା ସମାଜ ସଂସ୍କୃତି ଓ ପରମ୍ପରା ନାମକ ପୁସ୍ତକର ଉନ୍ମୋଚନ କରାଯାଇଥିଲା।
ଆଜିକାର ଏହି ପୁସ୍ତକର ଲୋକାର୍ପଣ ଉତ୍ସବରେ ବା ସମାରୋହରେ।
ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ପଣ୍ଡରା ସମାଜର ସଭାପତି ହଳଧର ସାହା, ବଲାଙ୍ଗୀର ଜିଲ୍ଲା ପଣ୍ଡରା ସମାଜର ସଭାପତି ଶ୍ରୀଯୁକ୍ତ ରସରାଜ ସାହା, ଜ୍ଞାନେନ୍ଦ୍ର ଭୋଇ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ବିପିନ ବିହାରୀ ବିଶି।
ଆପଣ ଲିଖନ ବ୍ୟତୀତ ଆଉ କ'ଣ କରନ୍ତି?
ମୁଁ ସଙ୍ଗୀତ କଳା ମୋର ଅଛି, ପତ୍ରପତ୍ରିକା ପଢ଼ିବାର ଗୋଟେ
ଟିକେ ପାଟି
ଅଛି ଏବଂ କଳା ମଧ୍ୟ ଚିତ୍ରାଙ୍କନ ହେଉ କିମ୍ବା ଆର୍ଟର ବି ମୋର ରହିଛି। ବିଶେଷ କରି ମୋ ପାଖରେ ଗୋଟେ ଭଗବାନ ଏଇ ଗୁଣ ଦେଇଛନ୍ତି ଯେ ସମାଜରେ ବଞ୍ଚୁଥିବା ସମସ୍ତ ପ୍ରାଣୀ ଗୋଟେ ସୁନ୍ଦର ଜୀବନଟେ ଜିଅନ୍ତୁ ଏବଂ ଅସଜଡ଼ା ସମାଜକୁ ଟିକେ ସଜାଡ଼ି, ସବୁ ବଦଳି ଗଲେ ମଧ୍ୟ ଆମେ ଯେ ବଦଳି ପାରୁନୁ, ସମାଜକୁ ସଜାଡ଼ି ପାରୁନୁ, ସେଇଥିପାଇଁ ଏଇ ଗୋଟେ ଉନ୍ମୋଚନର ଗୋଟେ ପ୍ରୟାସ ଜାରି ରହିଛି ଏବଂ ସମାଜର ସମସ୍ତ ବ୍ୟକ୍ତିଙ୍କୁ ଗୋଟେ ମିଳନର ଏକଜୁଟ କରିବାର ବା ପରସ୍ପର ସହିତ ଗୋଟେ ସମ୍ପର୍କ ସ୍ଥାପନ କରିବାର ଗୋଟେ ଏଇଟା ବାଟ ରଖାଯାଇଛି। ପୁସ୍ତକ ଯେତେବେଳେ ଲେଖାଯାଉଛି, ସେତେବେଳେ ଗୋଟେ ଯେତେବେଳେ ତଥ୍ୟଭିତ୍ତିକ ପ୍ରବନ୍ଧଟି ଲେଖାଯାଉଛି, ବେଳେବେଳେ ମୁଁ ବି ଅଟକି ଯାଇଛି ଏବଂ ବର୍ଷ ପରେ ବର୍ଷ ତାକୁ ଚେଷ୍ଟା କରିଛି।
ଏମିତି ଅଛି ଯୋଉଟାକି ପ୍ରେରଣା ଦେଲା ଯେ ଆପଣ ଗୋଟେ ଏଇ ବହି ଲେଖିବା ପାଇଁ?
ମୁଁ ତ ହେତୁ ପାଇଲା ଦିନଠୁ ଏ ଲେଖିବାର ଗୋଟେ ଲେଖନୀ ଚାଲିବାର ଗୋଟେ ପ୍ରୟାସ ଜାରି ରଖିଛି। ତେଣୁ ସମାଜ ପ୍ରତି ଗୋଟେ ମୋର ଦୁର୍ବଳ ଥିଲା ଯେ ଏଇ ସମାଜର ସଂସ୍କୃତି, ପରମ୍ପରା, ସଂସ୍କାର ଏବଂ ଜୀବନ ଜୀବିକା ବିଷୟରେ କିଛି ମୋ ଭାଇମାନଙ୍କୁ ଦାନ କରିବି ଏବଂ ଏ ପ୍ରୟାସ ଆଜି ସମ୍ପୂର୍ଣ୍ଣ ହୋଇଛି, ତେଣୁ ମୁଁ ଖୁସି।
ଆଚ୍ଛା, ଆପଣଙ୍କର ସାମାଜିକ ଲୋକମାନଙ୍କର ଶିକ୍ଷାଗତ ଉନ୍ନତି, ଆର୍ଥିକ ଉନ୍ନତି କରିବା ପାଇଁ ଆପଣ ସମାଜର ଲୋକମାନଙ୍କ ପାଇଁ ଆପଣ କ'ଣ ସନ୍ଦେଶ ଅଛି?
ହଁ, ବହିଟିରେ ତ ଭର୍ତ୍ତି ହେଇଛି ବାର୍ତ୍ତା ସବୁ। ଏ ଗୋଟେ ଆର୍ଥିକ ସମସ୍ୟା ଏବଂ ସମାଜର ଯେଉଁ ଅସଜଡ଼ା ଜିନିଷକୁ ସଜାଡ଼ିବାର ଗୋଟିଏ ସଂସ୍କାର ହଉ କି ପୂର୍ବ ସୂର୍ଯ୍ୟମାନଙ୍କର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ତାକୁ ସେମାନେ ମନେ ପକାଇ କାର୍ଯ୍ୟରେ ଲଗାନ୍ତୁ ଏବଂ ସୁଶୃଙ୍ଖଳିତ ଜୀବନଯାପନ କରନ୍ତୁ, ସେଇଟା ମୁଁ ବାର୍ତ୍ତା ଦେଇଛି।
ଏଇ ଯୋଉ ପୁସ୍ତକ ଉନ୍ମୋଚନ ପର୍ବଟା ହେଇଛି, ଏଠିରେ କୋଉ କୋଉ ଆଡୁ, କୋଉ କୋଉ ଡିଷ୍ଟ୍ରିକ୍ଟରୁ ଗେଷ୍ଟ ଅତିଥି ଆସିଛନ୍ତି?
ପ୍ରାୟତଃ ସମ୍ବଲପୁର ଜିଲ୍ଲାରୁ ବରଗଡ଼, ସୋନପୁର, ବୌଦ୍ଧ, ତରଭା, ସିଲାଟି, ନନ୍ଦନମାଲ ଏଭଳି ରାଜ୍ୟର ବିଭିନ୍ନ ସ୍ତରରୁ ଆମ ପଣ୍ଡରା ସମାଜର ବନ୍ଧୁମାନେ ଆସିକରି ଏଠି ଉପସ୍ଥିତ ଅଛନ୍ତି ଏବଂ ଏହି ପୁସ୍ତକ ସମ୍ବନ୍ଧୀୟ ସେମାନେ ସମ୍ୟକ ଜ୍ଞାନ ବି ପାଇଛନ୍ତି।
କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.